ତ ମାଲିକ, ଆପଣମାନେ ଜାଣିଥିବେ, ଏମିତି ଗୋଟେ ଜାଗା ଅଛି ଯେଉଁଠି 16 ଦିନ ଦୁର୍ଗା ପୂଜା ହୋଇଥାଏ ଏବଂ ପ୍ରତ୍ୟେକ ଦିନ ମାଛ ଭୋଗ ଲାଗି ହୋଇଥାଏ। ମାଲିକ, ରଜ 4 ଦିନ ତ ଲୋକଙ୍କର ଭିଡ଼ କହିଲେ ନ ସରେ। ହଁ ମାଲିକ, ମୁଁ କହୁଛି ବ୍ରହ୍ମଗିରି ବାଲିହରଚଣ୍ଡୀ ପୀଠ କଥା। ତ ଆମେ ସେଇ ରଜ ଟାଇମ୍ରେ ଆସି ପହଞ୍ଚିଗଲୁ।
ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ, ମା ପରି ଆଉ କିଏ ସେ ହବ? ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଟିକେ ଟିକେ ଦୋଷ ଦେଖି ବୁଝି ଦଉଥିବ ଆଖି। ଟିକେ ଟିକେ ଦୋଷ ଦେଖି ବୁଝି ଦଉଥିବ ଆଖି। ପାଖରେ ଥାଉ କି ଦୂରରେ ଥାଉ, ସେ ଡାକିଲେ ଜବାବ ଦବ।
ମାଲିକ, ରଜକୁ ଆସିବ, ରଜପାନ ଖାଇବନି, ସେ ରଜର ମଜା କିଛି ନାହିଁ। ତ ମାଲିକ, ଆସିକି ଆମେ ଏଇ ଭାଇଙ୍କ ନିକଟରେ ପହଞ୍ଚି ଯାଇଥିଲୁ। ତାଙ୍କଠୁ ଗୋଟେ ରଜପାନ ଖାଇଥିଲୁ, ବହୁତ ହି ବଢ଼ିଆ ଥିଲା। ରଜକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।